Channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ବାକି ଟିକେ ଥଣ୍ଡା ହେଇଯାଇଛି ବୋଲି ମୋର ଭଏସ୍ଟା ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆ ଶୁଭୁଛି କି ନାହିଁ? ମୋ ଭଏସ୍ଟା ଶୁଭୁଛି ନା ନାହିଁ? ମାନେ ମୋର ନର୍ମାଲ୍ ଭଏସ୍ଟା ଯେଉଁ ଭଳିଆ, ତ ଥଣ୍ଡା ହେଇଛି ବୋଲି ଭଏସ୍ଟା ଟିକେ ଚେଞ୍ଜ ହେଇଯାଇଛି। ବହୁତ ବଢ଼ିଆ ଶୁଭୁନି ନା? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ମୋ ଭଏସ୍ଟା। ଥଣ୍ଡା ହେଇଛି ବୋଲି ମୋ ଭଏସ୍ଟା ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ସତରେ। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି ସେଇଟା କମେଣ୍ଟ କରିକି ଜଣେଇବେ। ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଯଦି ଆପଣମାନେ ଭିଡ଼ିଓକୁ ପୁରା ଶେଷ ଦେଖିବେ, ତାହେଲେ ଜାଣିପାରିବେ। ଜମା ବି ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ଶେଷ ଦେଖନ୍ତୁ। ଆଉ ଯେଉଁମାନେ ଏବେ ଏବେ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ଭିଡ଼ିଓକୁ ବି ଦେଖନ୍ତୁ ନା। ଆପଣମାନେ ହିଁ କମେଣ୍ଟ ଦେଉଛନ୍ତି କି ଏତେ ସାରା ସବସ୍କ୍ରାଇବର୍ସ ଅଛନ୍ତି, କିନ୍ତୁ ଭ୍ୟୁ କ'ଣ ପାଇଁ ଯାଉନି? ତ ଆପଣମାନେ ଦେଖିଲେ ହିଁ ତ ଭ୍ୟୁ ଯିବ ନା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିଛି, ମାନେ ଗୋଟେ ଜିନିଷ ମୁଁ ଆଣିଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି ବୋଲି 2-4 ଦିନ କି 4-5 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇବି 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 କହିକି ବନେଇ ପାରୁନାହିଁ, କାରଣ ମୋ ଦେହ ଟିକେ ଖରାପ ଥିଲା, ମାନେ ଥଣ୍ଡା ଜ୍ୱର, ବହୁତ ଦେହ ଖରାପ, ବହୁତ ଜୋରସେ ପୁରା। ସେଥିଲାଗି ମୁଁ ବନେଇ ପାରୁନଥିଲି। ତ ଆଜି ଟିକେ ଯେହେତୁ ଭଲ ଲାଗିଲା, ତ ସେଥିଲାଗି ମୁଁ ଆଜି ବନେଇଦେଲି। କ'ଣ ଆଣିଛି ଆଉ କେମିତି କ'ଣ ସବୁ ଡିଟେଲ୍ସ ପୁରା ଆପଣମାନଙ୍କୁ କହିବି ଆଜି ଏଇ ଭିଡ଼ିଓରେ। ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ। କହିବେ କି ମାନେ କମେଣ୍ଟ କରିବେ କି ଏବେ ଯେଉଁ ମୁଁ ଭିଡ଼ିଓ ବନଉଛି, ମାନେ ଭିଡ଼ିଓଟା ଯେଉଁ ଏବେ ଯେଉଁ ଭିଡ଼ିଓଟା ମୁଁ ବନଉଛି, ତ ୟାର କ୍ୟାମେରା କ୍ୱାଲିଟି କେଉଁ ଭଳିଆ ଆସୁଛି, ସେଟା ଟିକେ କମେଣ୍ଟ କରିକି ଜଣେଇବେ। ମାନେ କେମିତି ଭିଡ଼ିଓଟା ଆସୁଛି କମେଣ୍ଟ କରିକି ଜଣେଇବେ। ଆଗ ଅପେକ୍ଷା ଭଲ ଆସୁଛି ନା ଝାପ୍ସା ଝାପ୍ସା ଆସୁଛି ନା ମୋ ଫୋନ୍ ହଲୁଛି ବେଶୀ? ବହୁତ ଜଣ କମେଣ୍ଟ କରିଥିଲେ କି କ୍ୟାମେରା ବହୁତ ହଲୁଛି, ବହୁତ ହଲୁଛି କ୍ୟାମେରା, ତ ଟିକେ ଭଲସେ ଭିଡ଼ିଓ ବନାଅ କି କ'ଣ। ମୁଁ ଭାବିଲି କ'ଣ କି ମୁଁ ଅଲଗା କିଛି ଆଣିବା ଅପେକ୍ଷା ତ ଗୋଟେ ଫୋନ୍ ନେଇ ଆସିବି, ବହୁତ ଭଲ ହେବ। ଯେଉଁଟାରେ କି ମୁଁ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ ମୋର ନ୍ୟୁ ଫୋନ୍ ଭିଭୋ। କେତେ ସୁନ୍ଦର ସବୁ ୱାଲପେପର୍ ଦେଇଛି, ମସ୍ତ ମସ୍ତ ପୁରା, ଗୋଟେ ପରେ ଗୋଟେ ଖାଲି ଚେଞ୍ଜ ହେଉଛି। ୱାଲପେପର୍ ନା ଲକ୍ ସ୍କ୍ରିନ୍, ଲକ୍ ସ୍କ୍ରିନ୍, ହଁ। କେତେ ବଢ଼ିଆ ବଢ଼ିଆ ସବୁ ଦେଇଛି, ମସ୍ତ ମସ୍ତ ପୁରା ଆସୁଛି। ୱାଓ। ତ ଏବେ ଦେଖିଲେ ଏଇଟା ଫୋନ୍ଟା। ତ ଫାଇନାଲି ମୋର ଆସିଯାଇଛି ନ୍ୟୁ ଫୋନ୍। ତ ଏଇଟା ଏଇ ଫୋନ୍ର ନାଁ ଆଉ ଫୋନ୍ଟା କେମିତି କ'ଣ କାମ କରୁଛି ସବୁ ଆପଣମାନଙ୍କୁ ମୁଁ କହିବି। ତ ଏଇ ଯେଉଁ ଭିଡ଼ିଓଟା ସୁଟ୍ କରୁଛି, ଏଇଟା ହେଉଛି ମୋର ସେ ପୁରୁଣା ଫୋନ୍ରେ ସୁଟ୍ କରୁଛି। ଏଇଟାରେ ବହୁତ ହି କ୍ୟାମେରା ହଲୁଛି, ଜମା ବି ଗୋଟେ ଜାଗା ରହୁନି, ବହୁତ ବି ମାନେ ସେତିକି କ୍ଲିଅର୍ ଆସୁନି, ବଟ୍ ଚଳିବ, ଓକେ ଓକେ। ଏଇ ଫୋନ୍ଟା ମୋର, ଏଇଟା ହେଉଛି ମୋର ନ୍ୟୁ ଫୋନ୍ ଆସିଛି। ତ ଏଇ ଫୋନ୍ଟା ମୁଁ ବାସ୍ ଦେଖିବା ପାଇଁ ଏଇଟାରେ, ଏଇ ଫୋନ୍ରେ, ପୁରୁଣା ଫୋନ୍ରେ ଭିଡ଼ିଓ ସୁଟ୍ କଲି, ନ୍ୟୁ ଫୋନ୍ଟା ଦେଖେଇବି ବୋଲି। ତ ଦେଖିବେ, ଚାଲନ୍ତୁ ଦେଖିବା। ତ ଏବେ ଯେଉଁ ସୁଟ୍ କରୁଛି, ଏଇଟା ମୁଁ ନ୍ୟୁ ଫୋନ୍ରେ ସୁଟ୍ କରୁଛି, ଆଉ ଏଇଟା ହେଉଛି ମୋର ପୁରୁଣା ଫୋନ୍ଟା। ଦେଖନ୍ତୁ, ଦେଖନ୍ତୁ ମୋ ଫୋନ୍ଟା ଏଇଟା, ଏଇଠି ପୁରା କାଚ ଫାଟି ଯାଇଛି। ଏଇଠି ଗୋଟେ କିଛି ହେଇନି ମୋ ଫୋନ୍ଟା ସେତିକି, କିନ୍ତୁ ଏଇ ତଳୁ ଟିକେ ଖରାପ ହେଇଯାଇଛି। ତ ଏଇଟା ହେଉଛି ମୋର ପୁରୁଣା ଫୋନ୍ଟା। ତ ଏଇଠି ଗୋଟେ ମାନେ ଏଇ ଯେଉଁ ବ୍ଲାକ୍ ସ୍ପଟ୍ ଗୋଟେ ହେଇଯାଇଛି ଏଇଟା। ତ ଏଇଟା ହେଉଛି ଥରେ ଖସି ପଡ଼ିକି ମୋବାଇଲ ହାତରୁ ଏମିତି ଖରାପ ହେଇଯାଇଛି, ଆଉ ତଳୁ ଟିକେ ଭାଙ୍ଗି ଯାଇଛି, ଆଉ କାଚଟା ପୁରା ସ୍କ୍ରାଚ୍ ହେଇଯାଇଛି ଅଧେ। ତ ଏଇ ଯେଉଁ ପୁରୁଣା ଫୋନ୍ଟା ଥିଲା ମୋର ଥିଲା, ସେଇଟା ଭିଭୋ V9।
ରିସେଣ୍ଟ ଯେଉଁଟା ମୁଁ ସୁଟ୍ କରୁଛି, ମାନେ ନ୍ୟୁ ଆଣିଛି, ସେଇଟା ହେଉଛି ଭିଭୋ 25 ପ୍ରୋ। ତ ତାର ପ୍ରାଇସ୍ ହେଉଛି, ଅନଲାଇନ୍ରେ ମୁଁ ଦେଖିଥିଲି ଫ୍ଲିପକାର୍ଟରେ କି 25,999 ନେଉଛି, କିନ୍ତୁ ପାଖ ମାର୍କେଟରୁ ମୁଁ ଯେହେତୁ ଆଣିଲି ତ ଏଇଟା 26, ସରି, ଭୁଲ କହିଥିଲି, ବହୁତ ସାରା ମିଷ୍ଟେକ୍। ତ ମୁଁ ଯେହେତୁ ଅନଲାଇନ୍ ମାନେ ଫ୍ଲିପକାର୍ଟରୁ ମୁଁ ଦେଖିଲି କି ଏଇ ଫୋନ୍ର ପ୍ରାଇସ୍ ଆସୁଛି 35,999, କିନ୍ତୁ ପାଖ ମାର୍କେଟରୁ ଯେହେତୁ ଆଣିଲି ମୋର 36,000 ପଡ଼ିଲା। ଆଉ ମୋର ଏଇ ନ୍ୟୁ ଫୋନ୍ରେ କାଚ ଆସିନାହିଁ ଟୋଟାଲ୍, ଉପରେ ଯେଉଁ କାଚଟା ପଡ଼େ ସେଇଟାର କାଚ ନାହିଁ, କାରଣ ସେଟାରେ ମନା କଲେ କି ନା ଏଟାରେ କାଚ ଆସୁନାହିଁ। ତ ତା ସହିତ ଇୟରଫୋନ୍ ଫିୟରଫୋନ୍ କିଛି ନଥିଲା, କେବଳ ଗୋଟେ ବଡ଼ ଚାର୍ଜର ଦେଇଛି। ଚାର୍ଜରଟା ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ୱେଟ୍। ଦେଖନ୍ତୁ କେତେ ବଡ଼ ଚାର୍ଜରଟେ ଏଇଟା, ପୁରା ବହୁତ ହେଭି ଚାର୍ଜର, ପୁରା ଓଜନିଆ ଲାଗୁଛି ପୁରା ଚାର୍ଜରଟା। ତ ଏତେ ବଡ଼ ଚାର୍ଜରଟେ, ତ ଏତେ ବଡ଼ ଚାର୍ଜରଟେ, ପୁରା ବଡ଼ ପୁରା ଚାର୍ଜରଟା। ଆଉ ଇୟରଫୋନ୍ ଫିୟରଫୋନ୍ କିଛି ବି ମାନେ ସେଟାରେ ଦେଇନାହିଁ, ଇୟରଫୋନ୍ କିଛି ନାହିଁ। ତ ମୁଁ ଗୋଟେ ଏକ୍ସଟ୍ରା ଇୟରଫୋନ୍ କିଣିକି ଆଣିଲି। ତ ତା ସହିତ ଏଇଟା ଲାଗିଛି କି ଚାର୍ଜ କରିହେବ ଆଉ ଇୟରଫୋନ୍ରେ ବି ମାନେ ଗୀତ ଶୁଣି ହେବ, ଦୁଇଟା ଅଛି। ତ ଏଇ ଫୋନ୍ର ମାନେ ଏଇ ଯେଉଁ ନ୍ୟୁ ଫୋନ୍ଟା ମୁଁ ଭିଡ଼ିଓ ସୁଟ୍ କରିଛି, ତ ଏଇଟା ପଡ଼ିଲା 36,000 ଟଙ୍କା, ପୁରା କଣ୍ଟାକୁ କଣ୍ଟା 36 ପଡ଼ିଲା। ଆକ୍ଚୁଆଲି ମାନେ କହିବାକୁ ଗଲେ ଏଇ ଫୋନ୍ର ପ୍ରାଇସ୍ ହେଉଛି 36,000, କିନ୍ତୁ ଯଦି ଅନଲାଇନ୍ରୁ ଆଣିବେ ତ ଟିକେ କମ୍ ପଡ଼ିପାରେ I think. ମୁଁ ଜାଣିନି ସେତିକି, ଅନଲାଇନ୍ ଫନଲାଇନ୍ କେବେ ମୁଁ ଅର୍ଡ଼ର କରିନି, ତ ମୁଁ ଜାଣିନି କିଛି ସେତିକି। ଅନଲାଇନ୍ରେ ଟିକେ କମ୍ ପଡ଼ିପାରେ। ତ କହିବାକୁ ଗଲେ ମାନେ ଏଇ ଯେଉଁ ନ୍ୟୁ ଫୋନ୍ଟା ଆଣିଛି, ତ ନ୍ୟୁ ଫୋନ୍ରେ ମାନେ କହୁଛି କି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି କି କେମିତି କ'ଣ ଫଟୋ ସବୁ ଆସୁଛି। ତ ଯେଉଁମାନେ ରିଲ୍ସ କରୁଛନ୍ତି ନା, ମାନେ ରିଲ୍ସ ଯେଉଁମାନେ ଇନଷ୍ଟାଗ୍ରାମରେ ରିଲ୍ସ ବନାଉଛନ୍ତି ନା, ତ ଏଇ ଫୋନ୍ରେ ପ୍ରକୃତରେ ବହୁତ ବଢ଼ିଆ ରିଲ୍ସ ହେଉଛି। ମୁଁ ଦେଖିଲି ମାନେ ଫାଷ୍ଟ ମୋବାଇଲ ଆଣିଲି କି ନାହିଁ, ମୁଁ ଫାଷ୍ଟ ଯାଇକି ରିଲ୍ସ କରିଥିଲି, କାରଣ ମୋତେ ବହୁତ ମାନେ ଇଚ୍ଛା କି ମୁଁ ଗୋଟେ ବଢ଼ିଆ ସେ ଭିଡ଼ିଓ ବନେଇବି ବୋଲି। କିନ୍ତୁ ମୋ ଫୋନ୍ରେ ଯେହେତୁ ମାନେ ଏଇ ମୋର ଯେହେତୁ ପୁରୁଣା ଫୋନ୍ରେ ଟୋଟାଲ୍ ଭଲ ମାନେ ରିଲ୍ସ ଆସେନି, ତ ସେଥିଲାଗି ବହୁତ ସାରା ଲୋକ ବହୁତ ବ୍ୟାଡ଼୍ କମେଣ୍ଟ କରିଛନ୍ତି କି ଫିଲ୍ଟରକୁ ସଫା କରିକି ଭିଡ଼ିଓ ବନାଅ ବୋଲି ବି ଏମିତି ଲୋକମାନେ ମୋତେ କିଛି ଲୋକ କମେଣ୍ଟ ଦେଇଛନ୍ତି, ଫିଲ୍ଟର ସଫା। ଆରେ ଫୋନ୍ରେ ଫିଲ୍ଟର ହିଁ ଦିଆହେଇଛି, ତ ଫିଲ୍ଟରକୁ କେମିତି ସଫା କରିବି? ତ କେହି କିଛି ଲୋକ କାହାର ସିଚୁଏସନ୍ କି ବୁଝିପାରନ୍ତିନି, କିଏ ବ୍ୟାଡ଼୍ କମେଣ୍ଟ ଦେଇଦିଏ, କିଏ କିପରି ଭାବରେ କମେଣ୍ଟ ଦେଇଦିଏ ଯାହା ଜଣା ନାହିଁ। ତ ମୋତେ ବହୁତ ସାରା ଖରାପ ଲାଗିଲା କି ମୁଁ ଘରେ ବାଧ୍ୟ ହେଇକି କହିଲି କି ମୁଁ ଘରେ ସମସ୍ତଙ୍କୁ କହିଲି, ଫାଷ୍ଟ ବାପାଙ୍କୁ କହିଲି କି ମୋତେ ଗୋଟେ ଭଲ ଫୋନ୍ ଦରକାର। ବାପା କହିଲେ କି 10-12 ହଜାର ଭିତରେ ହେଇଯିବ। ତ ଏଇ ଫୋନ୍ଟା ଯେତେବେଳେ ମୁଁ କିଣିକି ଆଣିଥିଲି, ସେଇଟା ସେତେବେଳେ ନେଇଥିଲା 23,900 ୟା 24,000 ଭିତରେ ନେଇଥିଲା। ମୋର ଯେଉଁ ଭିଭୋ V9 ଫୋନ୍ଟା ଯେତେବେଳେ ଫାଷ୍ଟ ମାର୍କେଟକୁ ଆସିଥିଲା, ତ ଭଦ୍ରକରୁ ସେଇ ଫୋନ୍ଟା ଆଣିଥିଲି ଯେହେତୁ, ତ ସେଥିପାଇଁ ଏତିକି ନେଇଥିଲା ପ୍ରାଇସ୍। ତାପରେ ଧୀରେ ଧୀରେ କମିଯାଇଥିବ ଏବେ। ବାପା କ'ଣ ଜାଣିନାହାନ୍ତି ସେତିକି ଫୋନ୍ ବିଷୟରେ, ତ ସେଥିପାଇଁ ସେ କହିଲେ 10-12 ହଜାର ହେଇଯିବ ବୋଲି। କିନ୍ତୁ 10-12 ହଜାରରେ ଫୋନ୍ଟା ହଁ ହେଇଯିବ, କିନ୍ତୁ ବ୍ଲଗିଂ, ଭିଡ଼ିଓ ସୁଟ୍, ଫଟୋ ସୁଟ୍ ଏସବୁ ପାଇଁ ତ ହେଉନି ନା, କାରଣ କ୍ୟାମେରା କ୍ୱାଲିଟିକୁ ନେଇକି ହିଁ ଫୋନ୍ ମାନେ ପଇସା ଆଜିକାଲି ଦୁନିଆରେ। କାରଣ ତମେ ଗରିବ ହୁଅ କିମ୍ବା ଧନୀ ହୁଅ କି ଯେତେ ଯାହା ବି ହୁଅ, ସ୍ୱପ୍ନ ଦେଖିବା କାହାକୁ ତ ମନେ ନାହିଁ ନା। ସ୍ୱପ୍ନ ଦେଖିବାଟା ମାନେ ବହୁତ ବଡ଼ କଥା। ଯେତେ ଯିଏ ମାନେ ଯିଏ ଉଚ୍ଚ ଚିନ୍ତାଧାରା ରଖିବ ତ ସେ ଦିନେ ନା ଦିନେ ଉଚ୍ଚରେ ନିହାତି ଭାବରେ ପହଞ୍ଚିବ, ଆଉ ଯିଏ ନୀଚ ଚିନ୍ତାଧାରା ରଖିବ ସେ ସବୁବେଳେ ହିଁ ତଳେ ରହିଥିବ। ତ ସେଇଭଳିଆ କଥା, ସବୁବେଳେ ଡ୍ରିମ୍ ବିଗ୍, ତ ସେଥିପାଇଁ କୁହାଯାଏ ନା ସ୍ୱପ୍ନ ସବୁବେଳେ ବଡ଼ ବଡ଼ ଦେଖିବା କଥା। ଆଉ ତ ସେ ହେଉଛି କଥା। ଫାଷ୍ଟ ଘରେ କହିଲି କି ମାନେ ଫୋନ୍ କଥା, ଯେହେତୁ ଆମର ସେତିକି ମାନେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ନୁହନ୍ତି ଆମ ଘରେ, ତ ସେଥିପାଇଁ ମୁଁ ଆଉ ଫାଷ୍ଟ ଆଇଫୋନ୍ କଥା ଆଉ କ'ଣ ଘରେ କହିବି ନା, ମୋତେ ଛାଞ୍ଚୁଣି ଧରିକି ଝାଡ଼ୁ ଧରିକି ମୋ ମାଆ ଗୋଡ଼େଇବ। ତ ମାଆକୁ କହିଲି କି ମା ଦେଖ, ମୁଁ ଯେହେତୁ ୟୁଟ୍ୟୁବ୍ ଭ୍ଲଗ୍ ବନାଉଛି, ତ ଭିଡ଼ିଓ ସୁଟ୍ କରୁଛି, ତ ଏବେ ତ ଖାସ୍ କରି ନା ମ୍ୟାରେଜ୍ ଫ୍ୟାରେଜ୍ରେ କିଛି ଇଣ୍ଟରେଷ୍ଟ ନାହିଁ, ତ ବହୁତ ଦିନ ଆହୁରି ଅଛି ମ୍ୟାରେଜ୍ ପାଇଁ। ତ ଏବେ ତ ଷ୍ଟଡି ଫଡି ସବୁ ବନ୍ଦ ଯେହେତୁ କରିଦେଇଛି, କିଛି ଏବେ ପଢ଼ାପଢ଼ି ସବୁ ସରିଯାଇଛି, ମାନେ ବନ୍ଦ ଅଛି, ଆଉ କିଛି ଯେହେତୁ କରୁନି, ଘରେ ଯେହେତୁ ମୁଁ ବସିକି ୟୁଟ୍ୟୁବ୍ କରୁଛି, ଇନଷ୍ଟା କରୁଛି, ତ ଟିକେ ଭଲସେ କରିବି ନା। ଯଦି କିଛି ଜିନିଷ କରୁଛି ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି ସବୁବେଳେ। ତ ତା ପାଇଁ ଟିକେ ସପୋର୍ଟ ଦରକାର, ଯାହାହେଲେ ସମସ୍ତଙ୍କର ବି ନିହାତି ଭାବରେ ଦରକାର, ତ ଏକା ଏକା କିଛି କରିହେବ ନାହିଁ। ତ ସେଥିପାଇଁ ଘରେ କହିଲି ଆଗେ ଫାଷ୍ଟ ବାପାଙ୍କୁ କହିଲି। ବାପା କହିଲେ କି ମାନେ ଆକ୍ଚୁଆଲି ନା ମୋ ବାପାଙ୍କୁ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ କହିଛି, ମୋ ବାପା କେଉଁଟାରେ ବି ମୋତେ ମନା କରନ୍ତି ନାହିଁ କି ନା ତୁ ସେଟା ଆଣନା, ଏଟା ଆଣନା, ସେ ଯାଉ। ତ ତାଙ୍କର କ୍ଷମତା ଅନୁସାରେ ବି ମୁଁ ତାଠୁ ଅଧିକ ମାଗିଲେ ବି ସେ କେବେ ବି ମୋତେ ମନା କରନ୍ତିନି। ଯାହା ବି ମୁଁ ଆଜି ଯାଏଁ କହିଛି ମୋ ବାପା ମୋତେ ଦେଇଛନ୍ତି, ସେଇଟା ମୋତେ ବହୁତ ସାରା ଖୁସି ଲାଗେ। ତ ସେଥିପାଇଁ ଯାହା ଫାଷ୍ଟ ମୁଁ ଆଗେ ମୋ ବାପାଙ୍କୁ ଫୋନ୍ କରିକି କୁହେ। ତ ବାପା ଯେହେତୁ ବାହାରେ ରହୁଛନ୍ତି, ମୁଁ ସେଥିପାଇଁ ବାପାଙ୍କୁ ଫୋନ୍ କରିକି ଫାଷ୍ଟ କୁହେ। ତାପରେ ହେଉଛି ବାପାଙ୍କୁ କହିସାରିଲା ପରେ ମାଆକୁ ଟିକେ ମନ ଦୁଃଖ କରି ଟିକେ କାନ୍ଦିକି, ଟିକେ ପୁରା କାନ୍ଦିକି ଟିକେ ବୁଝେଇକି କହିଲି। ତାପରେ ମୋ ମା ରାଜି ହେଇଗଲା ଫାଇନାଲି ଫୋନ୍ ପାଇଁ।
ବହୁତ ଖୁସି ଲାଗିଲା କି ଯାହା ହଉ, ମୋତେ ଘରେ ତ କେହି ବି ସପୋର୍ଟ କରୁଛନ୍ତି। ତ ସେଥିଲାଗି ମୁଁ ଫୋନ୍ ଆଣିଲି। ଏଇଟା 36,000 ଟଙ୍କା ପଡ଼ିଲା ମୋର ଏଇ ଫୋନ୍ଟା। 36,000 ମୋ ପାଇଁ ବହୁତ ବଡ଼, କାରଣ ମାନେ ମୋ ପରିବାରରେ ଏତେ ଟଙ୍କା ମୋବାଇଲ କେହି ଧରିନାହାନ୍ତି। କାହା ପାଇଁ ଛୋଟ ହେଇଥିବ କି ବଡ଼ ହେଇଥିବ, କିନ୍ତୁ 36,000 ବହୁତ ବଡ଼ ମୋ ପାଇଁ, ବହୁତ ବହୁତ ସାରା ବଡ଼। ଆଉ ତ ଏଇଟା ହେଉଛି କଥା। କିନ୍ତୁ ଏତିକି ଟିକେ ଦୁଃଖ ଲାଗେ, ଯଦି ଜୀବନରେ ନିଜେ କିଛି ମାନେ ସେତିକି ନିଜ କରାମତିରେ ମୁଁ ଫୋନ୍ ଆଣିଥାନ୍ତି ତ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଯେହେତୁ ଏଇଟା ବାପାଙ୍କ ଧନ, ମାନେ ନିଜର ନୁହେଁ, ମୋତେ ଏତିକି ଲାଗୁଛି କି ନିଜେ ମୁଁ ବେକାରିଆ କି ନିଜେ କିଛି କରିପାରୁନି, ସବୁବେଳେ ବାପା ମାଆଙ୍କ ଉପରେ ଡିପେଣ୍ଡ, ମାନେ ଡିପେଣ୍ଡ କରିଛି। କିନ୍ତୁ କ'ଣ କରିବି, ଯେହେତୁ ଝିଅ ପିଲାଟେ, ମୋତେ ହିଁ ବାପା ମାଆଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। କିନ୍ତୁ ମୋତେ ବହୁତ ଇଚ୍ଛା କି ମାନେ ବାପା ମାଆଙ୍କ ଉପରେ ଡିପେଣ୍ଡ ନ କରିକି ନିଜେ କିଛି ଲାଇଫ୍ରେ କରିବି ବୋଲି ବହୁତ ଟ୍ରାଏ କରେ ସବୁବେଳେ। ବଟ୍ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ଫାଇନାଲି ଫୋନ୍ ଆଣିଲି। ହଁ, ଆପଣମାନଙ୍କ କଥା ପୁରା ଏତେ ସବୁ, ମାନେ ମୁଁ କଥା କହୁ କହୁ ବହୁତ କିଛି ଭୁଲିଗଲିଣି କହିବା ପାଇଁ। ତ ଏଇ ଫୋନ୍ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା କଥା କହିବି। ଯଦି ଭିଭୋ V25 Pro କେହି ବି ଫୋନ୍ ଆଣିବାକୁ ଚାହାନ୍ତି ନା, ତ ଯଦି ଏଇ ଫୋନ୍ଟା ଖାସ କରି ନା ଭ୍ଲଗିଂ ପାଇଁ ବହୁତ ବଢ଼ିଆ। ଯଦି ଏବେ ମାନେ ଦିନ ଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ବାହାରେ ଯାଇକି ଦେଖେଇଥାନ୍ତି କେତେ ମସ୍ତ ଆସୁଛି। ତ ଏଇ ଫୋନ୍ରେ ଫ୍ରଣ୍ଟ କ୍ୟାମେରା ଟୋଟାଲି ଭଲ ନୁହେଁ, କାରଣ ମୋର ସ୍କିନ୍ ଟୋନ୍ ହିଁ ଚେଞ୍ଜ ହେଇଯାଉଛି ପୁରା। ମାନେ ଭ୍ଲଗିଂ ପାଇଁ ଏଇ ଫୋନ୍ଟା ବହୁତ ବଢ଼ିଆ। ଯଦି ଆପଣ ୟୁଟ୍ୟୁବ୍ ଭ୍ଲଗ୍ କରିବେ ନା, ବହୁତ ବଢ଼ିଆ। ଦେଖନ୍ତୁ, କ୍ୟାମେରା ଟୋଟାଲି ବି ମାନେ ହଲ ହଲ କିଛି ନାହିଁ, ବହୁତ ବଢ଼ିଆ ହିଁ ରହୁଛି। ଦେଖନ୍ତୁ, ମୋ ଫେସ୍ ପୁରା ଫୋକସ୍ ରହୁଛି ଆଉ ଚାରିଆଡ଼େ ବି ପୁରା ମସ୍ତ କ୍ଲିଅର୍ ଦେଖାହେଉଛି ପୁରା, ଟିକେ ବି ଝାପ୍ସା ଫାପ୍ସା ନୁହେଁ। ଆଉ ଯଦି ରିଲ୍ସ ଭିଡ଼ିଓ ଆପଣମାନେ କରିବେ, ମାନେ ଯଦି ରିଲ୍ସ ଭିଡ଼ିଓ କରିବାକୁ, ରିଲ୍ସ ଭିଡ଼ିଓ କେହି ବନାଉଛନ୍ତି ନା, ତାହେଲେ ଏଇ ଫୋନ୍ଟା ବହୁତ ବଢ଼ିଆ, ପୁରା ମାନେ କାଚ ଭଳିଆ ଆସୁଛି। ମୋତେ ପୁରା ବହୁତ ଖୁସି ଲାଗିଲା ଦେଖିକି। ଆକ୍ଚୁଆଲି ମୋର ଭିଭୋ ବହୁତ ପସନ୍ଦ, କାରଣ ମୋର ଏଇ ଫୋନ୍ଟା ଆଣିଥିଲି ମୁଁ 2018 କିମ୍ବା 19ରେ ଆଣିଥିଲି ଏଇ ଫୋନ୍ଟା, ମୋର ପୁରୁଣା ଫୋନ୍ଟା। ତ ଆଜି ଯାଏଁ ବି ଏଇ ଫୋନ୍ କିଛି ଖରାପ ହେଇନି। କିନ୍ତୁ ହଠାତ୍ ମୋର ଫୋନ୍ରେ ସ୍ପିକର୍ କଟିଗଲା, ଗୋଟେ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ରିଲ୍ସ ଭିଡ଼ିଓ ତ ଏଟାର ଟୋଟାଲି ବି ଭଲ ଆସେନି, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ବନେଇବି ପୁରା ମାନେ ଡାର୍କ ଆସେ, କେମିତି ଗୋଟେ ଅଜୀବ ଟାଇପ୍ରେ ମାନେ ମୋର ବ୍ୟାକ୍ କ୍ୟାମେରା କାମ କରେ। କିନ୍ତୁ ମୋର ଏଇ ଫୋନ୍ ସେଲ୍ଫି ବହୁତ ବଢ଼ିଆ ଆସେ ଭିଭୋ V9ରେ। କିନ୍ତୁ ଏଇ ଯେଉଁ ଫୋନ୍ଟା ମୁଁ ଆଣିଛି, ୟାର ସେଲ୍ଫି ମାନେ ସେଲ୍ଫି ଗୁଡ଼ା ଏତେ ଭଲ ହିଁ ଆସୁନି। ଖାସ କରି ଭିଭୋଟା ବହୁତ ସାରା ପସନ୍ଦ। ତ ଆପଣମାନେ ବି ଯଦି କିଏ ଫୋନ୍ ଆଣିବେ ନା, ଭିଭୋ ଆଣନ୍ତୁ, ବହୁତ ବଢ଼ିଆ, ପୁରା ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ରହିବ। ଆଉ ଏଇଆ ହେଉଛି କଥା। ଏଇ ଫୋନ୍ର ଯାହା ଯାହା ବି ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଆହୁରି ବହୁତ ସାରା ସେଟିଂ ଅଛି। ମୋତେ ଟିକେ ଦେଖି ଚାହିଁକି ଭଲସେ ଶିଖିକି ତାପରେ ବନେଇବାକୁ ପଡ଼ିବ, କାରଣ ମୁଁ ଅଧା ଜାଣିଛି ଯେତିକି ଆପଣମାନଙ୍କୁ କହିଲି, ଆହୁରି ଅଧା ମୁଁ ଜାଣିନାହିଁ କିଛି। ମୋତେ ଟିକେ ଶିଖିବା ପାଇଁ ପଡ଼ିବ କେମିତି କ'ଣ ସବୁ ସୁଟ୍ କରାଯାଏ ଫଟୋ। ତ ତାର ବହୁତ ସାରା ବହୁତ ସାରା ଇଏ ଦେଇଛି, ଅପସନ୍ ଦେଇଛି। ଫୋନ୍ ଆଣିକି ମୋତେ ବହୁତ ସାରା ଖୁସି ଲାଗୁଛି। ଫାଷ୍ଟ କଥା ତ ବହୁତ ସାରା ଧନ୍ୟବାଦ ମୋ ବାପାଙ୍କୁ, ଯିଏକି ଆଜି ଯାଏଁ ଛୋଟବେଳୁ ବି ମୁଁ ଯାହା ବି ଜିଦି ଲଗେଇଛି ନା, ମୋ ବାପା କେବେ ବି ମୋତେ ମନା କରିନାହାନ୍ତି। ସବୁ କଥାରେ ମୋର ସବୁ ୱିଶ୍ ପୂରଣ କରିଛନ୍ତି। ସେଇଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ 36,000 ଟଙ୍କାର ଫୋନ୍ ତ ତାଙ୍କ ଦରମା ଠାରୁ ବହୁତ ଅଧିକା, ବହୁତ ମାନେ 36 ଗୁଣ କହିବାକୁ ଗଲେ ତାଙ୍କ ଦରମା ଠାରୁ। ତଥାପି ସେ ମୋତେ ମନା କରିନାହାନ୍ତି କି ନା କି ତୁ ଏତେ ପଇସାର ମୋବାଇଲ କାହିଁ ଧରିବୁ କ'ଣ। ସେଥିପାଇଁ ବହୁତ ସାରା ଖୁସି ଲାଗୁଛି। ମାନେ ମୋ ବାପା ମୋତେ ପ୍ରକୃତରେ ବହୁତ ହି ଭଲ ପାଆନ୍ତି। ମୋ ବାପା ଆମ ସମସ୍ତଙ୍କ ଠାରୁ ମୋତେ ବହୁତ ସାରା ଭଲ ପାଆନ୍ତି। ତ ଏଇଆ ହେଉଛି କଥା। ତ ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।